ସାନ୍ତ ମ, ମୁଁ ଇଏ କଣ ଦେଖୁଛି?
କଣ?
ସବୁ ସର୍ବନାଶ ହେଇଗଲା।
କଣ ସର୍ବନାଶ?
ଏଇଠି ସାନ୍ତେ, ମୁଁ ଗଲାବେଳେ ନୁହଁ କି ମେଲେଇକି ଯାଇଥିଲି
ହଁ। କବାଟ।
ଆସିକି ମୂଳକୁ ଲଗେଇ ଗେଞ୍ଜି ଦେଇଛି, ଗେଞ୍ଜିଲା ଭଳିଆ ଗେଞ୍ଜିଛି, ବିନ୍ଧୁଛି ପା।
ଖିଡ଼ିକି ଦେଇ ଦେଇଛି।
ପ୍ରବଳ କଷ୍ଟ ହଉଛି।
ଖିଡ଼ିକି ଦେଇ ଦେଇଛି ଭିତରୁ।
ଏ ବାଡି ଖାଟ, ତୁ ରହିଯା, ତୁ ବହୁତ କୁତୁ କୁତୁ ହେଲୁଣି।
ହଁ।
ସେଠି ସାନ୍ତେ, ମୋ ଘର କବାଟ ଫିଟୁନି।
ଫିଟୁନି, ଡାକୁନୁ।
ଡାକିବି?
ହଁ।
ଡାକି ଦଉଛି ତାହେଲେ।
ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନା। ସାନ୍ତେ, ତମ ଘର କବାଟ ଫିଟୁନି।
ଜମା ଫିଟୁନି?
ନାଇଁ।
ଏ ଟିକେ ବଳ ଖର୍ଚ୍ଚ କରିକି ଡାକୁନୁ, ସିଏ ଶୋଇ ପଡିଥିବ।
ହେଇଠି ସାନ୍ତେ, ମୁଁ ଟିକେ କଳେଇକି ଡାକୁଛି।
ହଁ।
ବାଡ଼ିକାଟା ଉଠୁ ଉଠୁ ପେଲି ଦବ ମତେ।
ନାଇଁ, ମୁଁ ପେଲିବନି।
ହଉ ତାହେଲେ ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇ କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଘାଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଡବର ଠେଙ୍ଗ କାହାର। ତମେ ଯଦି ମୋର ବୁଢ଼ାକୁ କହିବ ଡବର ଠେଙ୍ଗ କାହାର। ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ଡାକି ଡାକି ତଣ୍ଟି ପାଟି କଣ ହେଇଗଲାଣି। କୋଉ ଜଗଣି ଖିଆଟା ବସିଛି କେଜାଣି, କବାଟ ଖୋଲୁନି।
କବାଟ ଭାଙ୍ଗି ଦଉନୁ।
କବାଟ ଭାଙ୍ଗିଦେବି?
ହଁ।
କେତେ ବଡ ଲୋକ ଭଳିଆ କଥା କହୁଛନ୍ତି।
ଏ ନାଇଁ।
ଆଉ ସେଠି ସାନ୍ତେ, ସହଜରେ ତ ମୁଁ ଗୋଟେ ଗରିବ ଲୋକ।
ହଁ।
କଣ ମୋର ଦେହରେ କବାଟ ମୁଁ ଯଦି ପେଲିକି ଭାଙ୍ଗିଦେବି, କୋଉ ବାଡିଖିଆଟା ଆଣିକି ଦବ କହିଲ?
ହଁ। ଏ ତୋ ପଛରେ ତ ଢେର ଅଛନ୍ତି ଦବାକୁ।
ସେଠି ସାନ୍ତେ, ମୁଁ ଯେତେ ସୁନ୍ଦର ସୁନ୍ଦର ଚୁଡ଼ି ପିନ୍ଧିଛି, ସେ ଭାଗି ବାଡିକା କୁନ୍ଥେଇ କୁନ୍ଥେଇ ଦେଇଛି।
ହଁ। ହଁ।
ବାଡିକା ଭାଙ୍ଗିଗଲେ ଆଉ ଦବ?
ଦବ ଦବ।
ଦବ?
ହଁ।
ସେଠି ସାନ୍ତେ,
ମୋ ନାଁ କହିକି ପଇସା ଦେଇକି ଆଣିବ।
ଆପଣଙ୍କ ନାଁ କହିକି?
ପଇସା
ଆପଣ ତ ମୋର ପୁରୁମ ଘଇତା, ଆଉ ଆପଣଙ୍କ ନାଁ କେମିତି ଧରିବିନି? ସେଠି ମୁଁ ଟିକେ ଆଉ ଥରେ ଡାକି ଦଉଛି, ନହେଲେ ପେଲି ଦଉଛି।
ହଉ। ହଁ।
ପେଲି ଦେବି?
ହଁ।
ହଁ, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ଖୋଲିବନି ତ ରହରେ ବାଡ଼ିଖିଆ, ତ ଝଲମଲ ଛାଡୁଛୁ ଯୋଗଣି ଖିଆର ପୁଅ।
ସାନ୍ତେ, ଏ ଆମ ଗାଁ ମାଇକୁତି ଗୁରା ଭାରି ଅବାଗିଆ ହେଲେଣି ଆଉ।
ହଁ। କାହିଁକି?
ଏ ଶୁଆଇ ଦଉନାହାନ୍ତି, ଉପରେ ଦଳିକି ମୁତାମୁତି କରିସାରିଲେ।
ଆରେ ନାଇଁ ମ।
ଆଉ?
ଆ ତମ ତ ଠାକୁରାଣୀ ନିତେଇ ଧବଣୀ।
ନିତେଇ ଧବଣୀ?
ହଁ, ତମ ଘରେ ପରା ବିରାଜମାନ କରିଛନ୍ତି, ଦେଖୁନୁ ହଲ ହଲ ହଉଛନ୍ତି ଅଗ୍ନି କୋଣରେ।
ନିତେଇ ଧବଣୀ ତ ଏମିତି ହଲ ହଲ ହବନି। ଏ ମା ନିତେଇ ଧବଣୀ, ଏ ମା ବୁଢୀ, ଟିକେ ବୁଲ।
ବୁଲ ବୁଲ।
ଆରେ ସନାତନ, ଇଏ କିଏ ସେ?
ଆଜ୍ଞା, ଇଏ ପରା ମୋ ହଲ ହଲି।
ହଲି ବାବା ତମେ ଏ ମା
ହଁ ଲୋ, ମୋ ହଲ ହଲି। କଣ ଆଲା କଥା ହଉଛି?
ହେଇଟି ତମେ ବାଟ ମୁହଁରେ ବଇଥିଲ, ମୁଁ ତମକୁ ଏଇନା ଦଳି ଚକଟିକି କୁଦି ଦେଇକି ପଳେଇଥାନ୍ତି।
କୋଉଠି? ହଁ, ମତେ ତ ତୁ ଚକଡ଼ିବୁ ଆଉ।
ହେଇଟି ତମେ ତ କଲିକତା ଗଡ଼ ଗଲେ ଏଡେ ବଡ ଥିଲ, ଏତେ ବାଣ୍ଠୁରାଟେ କାଇଁ ପାଇଁ ହେଇଯାଇଛ?
ହଁ ହଁ, ମୁଣ୍ଡରେ ଭାର ନଦୀ ନଦୀ
ମୁଣ୍ଡରେ ଭାର ନଦୀ ନଦୀ ନା କାହାର ଇଏ ନଦୀ ନଦୀ?
ପରା।
ହଁ
ଆଲୋ ଏ ସାଲି ବଜାତି ମାଇକିନା, ତୁ କୁଆଡେ ଯାଇଥିଲୁ ଆଗ କହ।
ଓଲ, ମୁଁ କୁଆଡେ ଯାଇଥିଲି ତମେ ଜାଣିନ?
ନା,
ମୁଁ ପା ମୋ ବୋଉକୁ ଦେଖିବାକୁ ଯାଇଥିଲି।
କାହିଁ ତୋ ବୋଉର କଣ ହଉଥିଲା କି?
ବୋଉର କଣ ହଉଥିଲା ଜାଣିଛ?
କଣ?
ମୋ ବୋଉକୁ ନୁହଁ କି?
ହଁ କି?
ମୋ ବୋଉକୁ ନୁହଁ କି?
ହଁ କି?
ମୋ ବୋଉକୁ ନୁହଁ କି?
ହଁ କି କହୁନୁ? ବୋଉକୁ ବୋଉକୁ ହଉଛି।
ମୋ ବୋଉକୁ ନୁହଁ କି? ଗୋଟେ କାଣ୍ଡ ନାଳି ସାପ ଧସି ଦେଇଛି ମ କାଣ୍ଡ ସ୍ୱର।
ସାନ୍ତେ, ଆମ ମଦ ବାଲା ମଶାଣିଆ ନେଇକି ମତେ ପୋଡ଼ି ଦିଅ।
ହଁ, କାହିଁକି?
ମୋ କାନ ଉଠିଲା ଦିନୁ ଏ କାଣ୍ଡ ସର କଣ ମୁଁ ଜାଣେ।
ଆରେ ସେଇଟା କ୍ୟାନ୍ସର ହେଇଥିବ ରେ, କ୍ୟାନ୍ସର।
ସେଇଟା ଯୋଉଟା କହିଲେ ସେଇଟା
ଆଲୋ ଏ ସାଲି ବଜାତି ମାଇକିନା, ତୁ କଣ ମଝିଆ ଖଣ୍ଡ ବଜାର, ରଣପୁର ବଜାର, ଗୋଡ଼ିପଡ଼ା ବଜାର ଚାରିଆଡେ ଯାଇକି ବୁଲୁଛୁ?
ଓଲ କୋଉ ବାଡି ଖିଆଟା କହୁଥିଲା, କୋଉ ଯୋଗଣୀ ଖିଆଟା କହୁଥିଲା, କୋଉ ରାଣ୍ଡାଠୁ
ଆମ ଗାଁ କାଶୀ ସାନ୍ତେ, ମୁନା ସାନ୍ତେ, ମନୋଜ ସାନ୍ତେ, ସନ୍ତୋଷ ସାନ୍ତେ।
କାଶୀ ସାନ୍ତେ ସେ ବାଡି ଖିଆ ମାନଙ୍କ
ଆଲୋ ଏ ସାଲି ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ?
ଗାଁ ଲୋକ, ତମ ଗାଁ ଲୋକ ଯୋଉ ମୋ ଘଇତା କାନରେ ଫୋଡୁଛନ୍ତି,
ଆଲୋ ଦେଖିବୁ ଦେଖିବୁ ଏଇନା।
କଣଟା ଦେଖେଇବ ଦେଖ।
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁଇ ରଜ କିଲୋ, ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଚଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବଡ଼ା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ି ଖିଆ। ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଜଣା ପଡ଼ିଗଲା ସହି ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି ରଜ କରେ।
ଆଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେଇ ଦିନର ରଜ କିଲୋ।
ନଗର ରହି ଚାକିରି କରିଛି ଧରମ ଭାଇ। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ।
ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ, ତେବେ ଘରେ ଛାପୁଟିଆ ବାନ୍ଧି ରଜ କିଲୋ।
ଆରେ ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ। ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଗୁ କଲଙ୍କ ରଜ କରେ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା ରଜ କରେ, ଆରେ ରଜ କରେ, ସୀତା ସତୀ କିମ୍ପା ନ ହେଲା ରଜ କରେ।
ଆଲୋ ସାଲି ବାବା ମାଇକିନା, ରାମ ମୂର୍ଖ ବୋଲି କଣ ମୁଁ ମୂର୍ଖ?
ତୋ ବାପା ମୂର୍ଖ, ତୋ ଭାଇ ମୂର୍ଖ, ତୁ ମୂର୍ଖ, ତୋ ମା।
ସିଏ ଯଦି କାଞ୍ଜି ଖାଉଥିବେ, ଏ ଲୋକମାନେ କହିବେ ସିଏ କୁଆଡେ ଝୋଳ ଖାଉଛନ୍ତି।
କାଇଁ ତୁ ନାଲିଆ?
ଆମେମାନେ ଯଦି ଝୋଳ ଖାଉଥିବା, ଏ ଲୋକମାନେ କହିବେ ଆମେ କୁଆଡେ କାଞ୍ଜି ଖାଉଛୁ ବୋଲି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ରାଜା କି କଳି ଲାଗିଥିଲେ ପ୍ରଭୁ ତା ଦରଦେ ଶୁଣିଲେ।
ମାଗିନା।
ବାଡ଼ି ଖିଆର ପୁଅ।
ଏ ଗଣ୍ଠିଲି ଧର, ପୋଖରୀ କି ଯିବା, ମୁଁ ବସିବି, ତୁ ସଫା
ତୋ ମା ରାଣ୍ଡକୁ ଧରି ଦିଏ ଯାଇକି ଗଲେ।
କଣ କହିଲୁ?
ତୋ ମା ରାଣ୍ଡକୁ ଡାକେ।
ତୁ ଧରିବୁ?
ମୁଁ କାହିଁ ଧରିବି?
ଧରିବୁ ନା ଧରିବୁନି?
ମୁଁ ଧରିବି ଯେ।
ହଁ ଯେ।
ଆମର ପା ସେ ଗଣ୍ଡି ପତର ବାତ୍ୟାରେ ଭାସି ଯାଇଛି।
ମୁଁ ପରା ଅଛି।
ତମେ ଅଛିଲେ କଣ ହବ?
ମୁଁ ଯାହା କରିବି ତୁ ମୋ ଉପରେ ସଫା କରିବୁ।
ସଫା କରିବି?
ହଁ।
ଏ ବୋ।
ହଁ, ଆ। ଆଉ ଆ ହନି। ଆସେ। ଆ।
ଆରେ ସନିଆ, ତୁ ତ ଭଲ ଲୋଡ ନଉଛୁ ଆଉ କଣ?
ଆଜ୍ଞା। ଆଜ୍ଞା, ଲୁଗା ସଫା ସରିଲା, ଆମେ ଯାଉଛୁ।
ନା ଦେଶୀ ପଡି ଯାଇଛି ବୋଧେ, ଆଉ ଭଲ ଲୋଡ।
ନାଇଁ, ଆଜି ବିଦେଶୀ ହେଇଛି।
ହଁ, ବଢିଆ ବଢିଆ ବଢିଆ।
ହଉ ଆଜ୍ଞା, ଯାଉଛୁ, ଆମ ସଫାସଫି ସଇଲା, ଗଲେ ଶୁଖିଆ ଶୁଖି କରିଲେ ଦବୁ। ଆଜ୍ଞା, ଯାଉଛୁ।
ହଁ। ମାୟାରେ। ସୀତା ବାଦ ବ୍ୟାପି ଗଲା ରେ। ସୀତା ବାଦ ବ୍ୟାପି ଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ତାହା ତ କପାଳେ ଲେଖା ଥିଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ। ସୀତା ଅପବାଦ ବ୍ୟାପି ଗଲା।
କଣ କଲା ଜାନକୀ, ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇ ଦେଲା। କି ହେଲା, କି ହେଲା ଆଜ, କି ହେଲା, କି ହେଲା। ସୂର୍ଯ୍ୟ ବଂଶେ ଆଜ।